ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ welcome କରୁଛି ଆମର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓ ମାମା, ଆଜି ସକାଳ ହେଲାଣି, ଉଠ ବା। ଓ ମାମା, ଝିଅ ବି ଶୋଇଛି। ଝିଅ ଦେହ ଟିକେ ଭଲ ନାହିଁ, ଶୋଇଥିଲା। ତ ମାମା, ତମ ଦେହ ବି ଭଲ ନାହିଁ ନା କ'ଣ?
ମୁଁ ଶୋଇବି ଆଜି।
ଆଁ?
ଆଜି ମୁଁ ଶୋଇବି, ତମେ ସବୁଦିନ ଶୁଅ।
ଆଉ ଶୋଇବ? କାଲି ବହୁତ ଖଟିଛ ନୁହଁ, ସେଥିପାଇଁ ଶୋଇବ। ମାମା, ଟିକେ ଦାନ୍ତ ଦେଖିଦେଲ ତମର। ଏଇ ଦେଖେଇଦେଲା ମୋ ଝିଅ ଆଉ। ହଁ, ହସିଲା। ସୁନ୍ଦର ମୁହଁ କାହିଁ? ସୁନ୍ଦର ମୁହଁ ଏ ବାନ୍ଦରୀ ମୁହଁ ଦେଖାଯାଉଛି। ଉଠ ଉଠ। କାନ୍ଦୁରି ମୁହଁ, କାନ୍ଦୁରି ମୁହଁ, ବାନ୍ଦରୀ ମୁହଁ ନୁହଁ, କାନ୍ଦୁରି ମୁହଁ।
ତମେ ଗଲନି, କଣ ଆଣିବ?
ଏ।
ତମେ ଯାଇ କଣ ଆଣୁନ?
ଉଠୁନ।
ତମେ ଯାଉନ।
କେମିତି ଯିବି? ପଇସା ଦେଲେ ତ ଯିବି।
ଦେବି ମୁଁ ସେଇଠି ତମ
ମୋ ପାଖରେ ନାହିଁ। ଦିଅ, ଦଉନ, ଦିଅ ଦିଅ ଦିଅ।
ମୁଁ ଦେଇପାରିବି।
ଶୁଅନି, ଦିଅ, ଟାଇମ୍ ହେଲାଣି।
ଉଠିଆନି ଆଜି ହେଲା।
ହୁଁ।
ସାଙ୍ଗମାନେ, ସକାଳୁ ତ ଦେଖିଲେ ଆଉ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଉଠିକିରି ସବୁ କାମ ସରିଗଲା। ତ ଦୀପୁ ଯାଇଥିଲେ ଆଣିବା ପାଇଁ। ଆଜି ଆଣିଛନ୍ତି ମାଛ, ବଡ଼ ମାଛ ଆଉ ଚିଙ୍ଗୁଡ଼ି ଆଣିଛନ୍ତି। କହିଲେ ଚିଙ୍ଗୁଡ଼ି ଛେଚା କରିବି, ସେଦିନ ଯେମିତି ବଡ଼ି ପକେଇ କରିଥିଲି। ତ ଚିଙ୍ଗୁଡ଼ି ଛେଚା ଆଉ ମାଛ ତରକାରୀ ହେବ, ବାଟଣ ଦିଆ ହେଇକି, ମାନେ ସୋରିଷ ବାଟଣ ଦିଆ ହେଇକି। ତ ମାଛ ଅଲରେଡ଼ି ମୁଁ ଭାଜିକି ଏଇଠି ରଖିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ମାଛ ଚିଙ୍ଗୁଡ଼ି ମଧ୍ୟ ମୁଁ ଭାଜିକି ରଖିଦେଇଛି। ଏଇପଟେ ମୋର ମସଲା କଷା ଚାଲିଛି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ୟା ଦେହରେ ପାଣି ଦେଇଦେବି। ବାଟଣ ଯେମିତି ସେଇ ସୋରିଷ, ଜିରା, ମୁଁ ୟା ଦେହରେ କଞ୍ଚା ଲଙ୍କା ମଧ୍ୟ ନେଇଛି, ଦେଖନ୍ତୁ ପାରୁଥିବେ, କାରଣ ଶୁଖିଲା ଲଙ୍କା ଅଧିକା ନେଇନି, କଞ୍ଚା ଲଙ୍କା ସେଥିପାଇଁ ନେଇଛି। ମସଲାଟା ଆମର ହେଇଗଲାଣି ଯେହେତୁ, ମୁଁ ଏଥିରେ ଏବେ ପାଣି ଦେଇଦେବି। ମୁଁ ଏଥିରେ ପାଣି ଦେଇଦେଲି। ୟାକୁ ଏବେ ଛାଡ଼ିଦେବି ଆଳୁ ସିଝିବା ପାଇଁ ଆଉ ତରକାରୀ ଝୋଳ ଟିକେ ଫୁଟିବା ପାଇଁ। ତାପରେ ମୁଁ ମାଛ ପକେଇବି। ତ ଝିଅକୁ ମୁଁ ଖୋଇଦିଏ ଟିକେ ତା ଭିତରେ। ଫ୍ରେଣ୍ଡସ୍, ମୋର ଆଖି ପୁରା ଲଙ୍କା ଛିଟିକିକି ମୋ ଆଖିର ହାଲତ ଖରାପ ହେଇଗଲା। ଯେଉଁ ଚିଙ୍ଗୁଡ଼ି ଛେଚା କରିବୁ ବୋଲି ଲଙ୍କା ଛେଚି, ଇଏ କ'ଣ ଛେଚିଦେଲ?
ହଁ।
ତ ଛେଚିଦେଲି, ଆଖି ବନ୍ଦ କରିକି ଛେଚିଲି, ତଥାପି ଛିଟିକି ଗଲା। ତ କେମିତି ଲାଗୁଥିବ ଆପଣମାନେ ତ ଜାଣିଛନ୍ତି। ପୁରା ସାଇଡ଼୍ କଣରେ ପଡ଼ିଗଲା। ଚିଙ୍ଗୁଡ଼ି ଖାଇବା ମଜା ପୁରା ଏଇନା ବାହାରି ଯାଉଛି ମୋର।
ମଜା ଆସିଯାଇଥିବ।
ତ ଚାଲନ୍ତୁ, ମୁଁ ଏଠି ବଢ଼ି ମଧ୍ୟ ଭାଜିକି ରଖିଦେଇଛି। ତ ମୁଁ ୟାକୁ ପକେଇ ଛେଚି ସାରେ, ତାପରେ ଆପଣମାନେ ମୋ ଆଖି, ମୁଁ ଭାବୁଥିଲି ଗ୍ରାଇଣ୍ଡର ପେଶି ଦେଇଥାନ୍ତି, ଭଲ ହେଇଥାନ୍ତା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ଦେଖନ୍ତୁ, ବଢ଼ିଆ ସେ ଝୋଳ ପୁରା ହେଇଛି, ବାଟଣ ଦେଇକିରି କରିଥିଲି। ତ ଏବେ ଆମେ ଚାଲିଲୁ ବାଢ଼ିକି ଖାଇବା ପାଇଁ। ଆଜି ମୁଣ୍ଡଟା କିଏ ଖାଇବ?
ମୁଁ ଖାଇବି। ତମେ ଖାଇବ? ଖାଉନ, ଭଲ ଲାଗେ ତମକୁ?
ହଁ, ତମେ ଜାଣିନ କି?
ତମେ ଖାଅନ୍ତୁ ମୋ ଆଗରେ।
ତମକୁ ଦେଇଦିଏ ନା, ମୁଁ ଖାଏ ନା। ତମେ ଆଉ କେତେ ଦିନ ମୋ ସାଙ୍ଗରେ ରହିଲେ ବାହା ହେଇବାକୁ ହବ।
ମୁଁ ଆରେ, ବାହା ହେବା ଦିନରୁ ମୁଁ ଜାଣିନି ତମେ ଖାଅ ବୋଲି।
ବାହା ହେଇକି ରହିଲେ।
ମୁଁ ତ ଖାଏ ସବୁବେଳେ।
ତମେ କେମିତି ଜାଣିବ? ତମେ ସିନା ମୋର ଧ୍ୟାନ ରଖିଲେ ଜାଣିବ। ମୁଣ୍ଡ ଲାଞ୍ଜ ଉଭୟ ଖାଏ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଛେଚା ବହୁତ ଟେଷ୍ଟି ଦେଖାଯାଉଛି, ଯେମିତି ଖାଇବାକୁ ବି ବୋଧେ ବଢ଼ିଆ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ତ କାକୁଡ଼ି ନେଇ ଆସିଛୁ, କଷି କାକୁଡ଼ି। ଆଉ ଏଠି ରହିଲା ଆମର ମାଛ ଝୋଳ, ଏଠି ରହିଲା ଭାତ। ମାମା ତାର ସେ ମୋବାଇଲ ଖାଲି ଦେଖିଲା। ତ ଚାଲନ୍ତୁ, ଆମେ ଖାଇସାରୁ। ଖାଇସାରିଲେ ଆପଣମାନଙ୍କ ସହିତ ନାଚୁଛି। ହଉ, ବସିକି ବସିକି, ମୋବାଇଲ ପଡ଼ିବ, ବସିକି ବସିକି ଦେଖେ। ମୋ ଧନ ବସିବ, ବସିକି ଦେଖେ। ଗୋଡ଼ ଉଠେଇ ନାଚ ତାହେଲେ ହଉନି। ତାକୁ ଦେଖିକି ଆକ୍ଟିଂ କରୁଛି। ଚକ୍ର ଉଠଉନି।
ନମ ହୁଅ, ନମ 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 ହୁଅ। ଠିଆ ହେଇକି ନମ ହେଲ, ଠିଆ ହେଇକି।
ଗଳି ପଇଲା।
ଠିଆ ହେଇକି ନମ ହୁଅ, ଠିଆ ହେଇକି। ଧନ, ଠିଆ ହେଇକି ନମ ହେଲୁ, ଠିଆ ହେଇକି ନମ, ଠିଆ ହେଇକି ନମ, ନମ ହ ନମ। କିଏ ପୂର୍ବି, ତୁ କିଏ? ତମ ଡ୍ରେସ୍ ଗଳି ପଇଲା, ତମ ଡ୍ରେସ୍ ଗଳି ପଇଲା। ଟେକି ଦିଅ, ଟେକି ଦିଅ, ଡ୍ରେସ୍ ଗଳି ପଡୁଛି। ହଁ ମ୍ୟାଡାମ, ହେଲା ତ।
ଦୂରକୁ ନିଅ, ଦୂରକୁ ନିଅ।